ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ ବେଲଟିକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ନମ୍ବର 1, ରାଜ୍ୟ ବଜେଟ୍ 2026-27। ବଜେଟରେ ଶ୍ରୀ ଅନ୍ନ ଅଭିଯାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟୟ ବରାଦ। ନମ୍ବର 2, ଅନ୍ୟ ନାମରେ ଆକାଉଣ୍ଟ ଖୋଲି ଠକେଇ, 7 ଦିନରେ ଧରା ପଡ଼ିଲେଣି 9 ଅଭିଯୁକ୍ତ। ନମ୍ବର 3, ଏଇଟ୍ ପେ କମିଶନ, ଏହି ବର୍ଗଙ୍କୁ ମିଳିବନି ଅଷ୍ଟମ ବେତନର ଲାଭ, ସରକାର ଦେଲେ ବଡ଼ ଅପଡେଟ୍। ନମ୍ବର 4, କୃଷି ଓ ଆନୁଷାଙ୍ଗିକ କ୍ଷେତ୍ର ନିମନ୍ତେ 42,492 କୋଟି ଟଙ୍କାର ବଜେଟ୍ ଅଟକଳ। ନମ୍ବର 5, ଲିଭର ସୁସ୍ଥ ଅଛି ନା ଅସୁସ୍ଥ କିଭଳି ଜାଣିବେ? ନମ୍ବର 6, ସହରାଞ୍ଚଳ ଗୃହ ନିର୍ମାଣ ମିଶନକୁ ସୁଦୃଢ଼ କରାଯିବ। ପିଏମ୍ଏୱାଇ ଆରବାନ ବନ୍ଧୁ ପ୍ରତିବର୍ଷ 50 ଏକର ଜମି ଯୋଗାଇ ଦେବେ ସରକାର। ନମ୍ବର 7, 2025ରେ ଜଗା ହୁଣ୍ଡିରୁ ମିଳିଛି 18 କୋଟି, ମୁକ୍ତ ହସ୍ତରେ ଦାନ କରୁଛନ୍ତି ଶ୍ରଦ୍ଧାଳୁ। ନମ୍ବର 8, ଓଡ଼ିଶା ବଜେଟ 2026-27, ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟ ବରାଦ। ନମ୍ବର 9, ପର୍ଯ୍ୟଟନ କ୍ଷେତ୍ର ପାଇଁ 1023 କୋଟି, ଭୂମି ଆବଶ୍ୟକତା ପୂରଣ କରିବାକୁ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା। ନମ୍ବର 10, ପ୍ରାଥମିକ ବିଦ୍ୟାଳୟର ବିକାଶକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ, ମାଗଣା ପୋଷାକ ଯୋଗାଣକୁ 32 କୋଟି ଟଙ୍କାର ବ୍ୟୟ ବରାଦ। ନମ୍ବର 11, ଓଡ଼ିଶାରେ ବଢୁଛି ନିଶା କାରବାର, ଏଣିକି କାଚ ବୋତଲରେ ନୁହେଁ, କାଗଜ ପ୍ୟାକେଟରେ ଆସିବ ମଦ। ନମ୍ବର 12, ବିଦ୍ୟୁତ ଟିକସ ବୃଦ୍ଧି ବାତିଲ, ସ୍ମାର୍ଟ ମିଟର ଲଗାଇବା ବନ୍ଦ ନେଇ ସିପିଆଇଏମ୍ର ବିକ୍ଷୋଭ। ନମ୍ବର 13, କାଚ ବୋତଲରେ ନୁହେଁ, ଟେଟ୍ରା ପ୍ୟାକ୍ରେ ମିଳିବ ମଦ, ଜାଣନ୍ତୁ କାଚ ବୋତଲ ଠାରୁ କେତେ ଶସ୍ତା ଆଉ କେଉଁ କେଉଁ ସ୍ଥାନରେ ମିଳେ। ନମ୍ବର 14, ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର, ବଢ଼ିବ ଡିଏ, ଅଷ୍ଟମ ବେତନ କମିଶନରେ ଏତିକି ହେବ ଦରମା। ନମ୍ବର 15, ରାଜ୍ୟରେ ଛେଚିବ ପ୍ରବଳ ବର୍ଷା, ଲଘୁଚାପକୁ ନେଇ ଆସିଲା ବଡ଼ ଖବର। ଏବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନମ୍ବର 1, ରାଜ୍ୟ ବଜେଟ୍ 2026-27। ବଜେଟରେ ଶ୍ରୀ ଅନ୍ନ ଅଭିଯାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟୟ ବରାଦ। ରାଜ୍ୟ ବଜେଟ୍ 2026-27 ଉପସ୍ଥାପିତ। ମୋଟ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ବର୍ଷ ତୁଳନାରେ 6.9% ବୃଦ୍ଧି ହୋଇଛି। ବଜେଟରେ ମାଣ୍ଡିଆ ଭଳି ଜଳବାୟୁ ସହନଶୀଳ ଏବଂ ପୁଷ୍ଟିକର ଶସ୍ୟକୁ ପୁନର୍ଜୀବିତ କରି ପୁଷ୍ଟିକର ଖାଦ୍ୟ ସୁରକ୍ଷା ଯୋଗାଇ ଶ୍ରୀ ଅନ୍ନ ଅଭିଯାନ ପାଇଁ 2026-27 ଆର୍ଥିକ ବର୍ଷରେ 400 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଧାନ ଉପରେ ଅତ୍ୟଧିକ ନିର୍ଭରଶୀଳତାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଜଳବାୟୁ ସହନଶୀଳତା କୃଷିକୁ ପ୍ରାଥମିକତା ଦେଇ ବିଭିନ୍ନ କିସମର ଡାଲି, ତୈଳବୀଜ ଏବଂ ଦେଶୀ ସୁଗନ୍ଧିତ ଓ ଅଣସୁଗନ୍ଧିତ ଧାନ ଚାଷକୁ ପ୍ରୋତ୍ସାହିତ କରାଯାଉଛି। ଏଥିପାଇଁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ସଫଳ ବିଦ୍ୟୁତକରଣ କାର୍ଯ୍ୟକ୍ରମ, ସ୍ୱଦେଶୀ ପ୍ରଜାତିର ଧାନକୁ ପ୍ରୋତ୍ସାହନ ଏବଂ ଅମଳ ପରିବର୍ତ୍ତନ, ଧାନ ପଡ଼ିଆର ବ୍ୟାପକ ପରିଚାଳନା ଆଦି ପଦକ୍ଷେପ ପାଇଁ 2026-27 ଆର୍ଥିକ ବର୍ଷରେ ମୋଟ 400 ଏଥିପାଇଁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ସଫଳ ବିବିଧତାର କାର୍ଯ୍ୟକ୍ରମ, ସ୍ୱଦେଶୀ ପ୍ରଜାତିର ଧାନକୁ ପ୍ରୋତ୍ସାହନ ଏବଂ ଅମଳ ପରବର୍ତ୍ତୀ ଧାନ ପଡ଼ିଆରେ ବ୍ୟାପକ ପରିଚାଳନା ଆଦି ପଦକ୍ଷେପ ପାଇଁ 2026-27 ଆର୍ଥିକ ବର୍ଷରେ ମୋଟ 469 କୋଟି ଟଙ୍କାର ବ୍ୟୟ କରାଯାଇଛି। ଆହୁରି ମଧ୍ୟ ବଜେଟରେ ସୁଭଦ୍ରା ସୁରକ୍ଷା ଯୋଜନାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନା ପାଇଁ 117 କୋଟି ଟଙ୍କାର ପ୍ରସ୍ତାବ ରହିଛି। ବଜେଟ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ସାର୍ବଜନୀନ ସୁରକ୍ଷା, ନ୍ୟାୟ ପ୍ରଦାନ ବ୍ୟବସ୍ଥା ଓ ସୁଶାସନକୁ ଶକ୍ତିଶାଳୀ କରିବା ପାଇଁ ପ୍ରଯୁକ୍ତି ବିଦ୍ୟା ଆଧାରିତ ଏବଂ ନାଗରିକ କେନ୍ଦ୍ରିତ ସୁଧାରକୁ ପ୍ରାଥମିକତା ଦେଇ ଆସୁଛନ୍ତି। ଜରୁରୀକାଳୀନ ପ୍ରତିକ୍ରିୟାକୁ ଆହୁରି ସୁଦୃଢ଼ କରିବା ଏବଂ ପୁଲିସ, ଅଗ୍ନିଶମ ଏବଂ ଚିକିତ୍ସା ସେବାର ଦ୍ରୁତ ଉପଲବ୍ଧତାକୁ ସୁନିଶ୍ଚିତ କରିବା ଲାଗି ଜରୁରୀକାଳୀନ ପ୍ରତିକ୍ରିୟା ସହାୟତା ବ୍ୟବସ୍ଥା ପାଇଁ 61 କୋଟି ଟଙ୍କାର ପ୍ରସ୍ତାବ ଦେଇଛନ୍ତି। ନମ୍ବର 2, ଅନ୍ୟ ନାମରେ ଆକାଉଣ୍ଟ ଖୋଲି ଠକେଇ, 7 ଦିନରେ ଧରାପଡ଼ିଲେଣି 9 ଅଭିଯୁକ୍ତ। ରାଜ୍ୟରେ ଗତ 13 ତାରିଖରୁ ପୁଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶକ୍ରମେ ସାଇବର କବଚ ଅଭିଯାନ ଚାଲିଛି। ତେବେ ଏହି ଅଭିଯାନକୁ ବରଗଡ଼ ଜିଲ୍ଲା ପୁଲିସ ଜୋରଦାର କରିଛି। ଗତ 7 ଦିନ ମଧ୍ୟରେ ପୁଲିସ ଏଭଳି ପ୍ରାୟ 15 କୋଟି ଟଙ୍କାର ସାଇବର ଠକେଇ ପଦାକୁ ଆଣିଛି। ଏନେଇ ଜିଲ୍ଲାର ବିଭିନ୍ନ ଥାନାରେ ପୁଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଧରପଗଡ଼ ଚଳାଇଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲା ପୁଲିସ 9 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଅତାବିରା ଓ ଝାରବନ୍ଧ ଥାନା ପୁଲିସ 2 ଜଣ ଲେଖାଏଁ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବେଳେ ଭଲଟି ଓ ବରଗଡ଼ ଟାଉନ ଥାନା ପୁଲିସ ଜଣେ ଲେଖାଏଁ ଓ ଅନ୍ୟ ଅଞ୍ଚଳରୁ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗୁରୁବାର ଜିଲ୍ଲା ପୁଲିସ ମୁଖ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଏସ୍ପି ପି ମୀନା ସୂଚନା ଦେଇ କହିଥିଲେ, ଅଭିଯୁକ୍ତମାନେ କେତେଜଣ ନିରୀହ ଲୋକଙ୍କୁ 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଦେଇ ସେମାନଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ବ୍ୟାଙ୍କ ପାସବୁକ୍ ନିଜ ହେଫାଜତକୁ ନେଇଯାଉଥିଲେ। ଏଭଳି କୌଶଳ କରି ଠକେଇ କରିଥିବା ଅଭିଯୋଗରେ ବୁଧବାର ବରଗଡ଼ ଜିଲ୍ଲା ସୋହେଲା ଥାନା ବିଶିପାଲି ହରିଜନପଡ଼ାର ମୂଳ ବାସିନ୍ଦା ତଥା ବର୍ତ୍ତମାନ ବରଗଡ଼ ଗାନ୍ଧୀଛକ ନିକଟର ଶକ୍ତି ବାସିନ୍ଦା ରହୁଥିବା ମନୋଜ କୁମାର କୁଶଳଙ୍କ ବିରୁଦ୍ଧରେ ବରଗଡ଼ ଟାଉନ ଥାନା ପୁଲିସରେ ଏକ ମାମଲା ରୁଜୁ କରାଯାଇଥିଲା। ଅଭିଯୁକ୍ତ ଜଣକ ବରଗଡ଼।
ବାନ୍ଧୁଟିଗ୍ରା ନିବାସୀ ସୌମ୍ୟରଞ୍ଜନ ଦୀପଙ୍କ ସମେତ ବିଭିନ୍ନ ଲୋକଙ୍କ ନାମରେ ବିଭିନ୍ନ ଜାତୀୟକରଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇଥିଲା। ପ୍ରାୟ 10 କୋଟି ଟଙ୍କାର ଠକେଇ କାରବାର କରିଥିଲେ। ଆପଣମାନଙ୍କୁ ଯଦି ଆମ ଖବର ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 3, ଏଇଟ୍ ପେ କମିଶନ, ଏହି ବର୍ଗଙ୍କ ଲୋକଙ୍କୁ ମିଳିବନି ଅଷ୍ଟମ ବେତନର ଲାଭ, ସରକାର ଦେଲେ ବଡ଼ ଅପଡେଟ୍। ଆଜିକାଲି କର୍ମଚାରୀ ଏବଂ ପେନସନଭୋଗୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ଜୋର ଧରିଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ସେମାନଙ୍କର ଦରମା କେତେ ବୃଦ୍ଧି ହେବ ଏବଂ ଫିଟମେଣ୍ଟ ଫ୍ୟାକ୍ଟର କ'ଣ ହେବ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ଅଷ୍ଟମ ବେତନ କମିଶନରୁ ସମସ୍ତେ ଲାଭ ପାଇବେ ନାହିଁ? ହଁ, ଏହି ନୂତନ ଦରମା ଗଠନରୁ କିଛି ବର୍ଗ ବାଦ ପଡ଼ିପାରନ୍ତି। ଆସନ୍ତୁ ବୁଝିବା କିଏ ଲାଭ ପାଇବ ଏବଂ କିଏ ନିରାଶ ହୋଇପାରନ୍ତି। ତେବେ ଚାଲନ୍ତୁ ଜାଣିବା କାହାକୁ ବାଦ ଦିଆଯାଇଛି। ନମ୍ବର 1, ବେତନ କମିଶନର ସୁପାରିଶ କେବଳ ସରକାରୀ କର୍ମଚାରୀଙ୍କ ପାଇଁ। ବେସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଏଥିରେ କୌଣସି ଲେନଦେନ ନଥାଏ। ନମ୍ବର 2, କେନ୍ଦ୍ର ସରକାରୀ ବିଭାଗ ଗୁଡ଼ିକରେ ଚୁକ୍ତିଭିତ୍ତିକ କିମ୍ବା ଆଡ୍ ହକ୍ ଆଧାରରେ କାମ କରୁଥିବା ଏବଂ କେନ୍ଦ୍ରୀୟ ସିଭିଲ ସେବା ନିୟମିତ ଦ୍ୱାରା ପରିସରଭୁକ୍ତ ନଥିବା କର୍ମଚାରୀମାନେ ଏହି ବୃଦ୍ଧିର ଲାଭ ପାଇବେ ନାହିଁ। ନମ୍ବର 3, ରାଜ୍ୟ କର୍ମଚାରୀମାନେ ପ୍ରାୟତଃ କେନ୍ଦ୍ରୀୟ ସ୍ତରରେ ସମାନ ଦରମା ଆଶା କରିଥାନ୍ତି, କିନ୍ତୁ ଅଷ୍ଟମ ବେତନ କମିଶନ ସୁପାରିଶ ସେମାନଙ୍କ ପାଇଁ ସ୍ୱୟଂଚାଳିତ ଭାବରେ ପ୍ରଯୁଜ୍ୟ ହୁଏ ନାହିଁ। ସେମାନେ ସେଗୁଡ଼ିକୁ ଗ୍ରହଣ କରିବେ କି ନାହିଁ, ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ନମ୍ବର 4, ଏହା ବ୍ୟତୀତ ପିଏସ୍ୟୁ କ୍ଷେତ୍ରରେ ନିଜସ୍ୱ ଅଲଗା ସାଲାରୀ ଷ୍ଟ୍ରକ୍ଚର ଅଛି। ଯେ ପର୍ଯ୍ୟନ୍ତ ସେମାନେ ଆନୁଷ୍ଠାନିକ ଭାବରେ ବେତନ କମିଶନଙ୍କୁ ସୁପାରିଶ ଗ୍ରହଣ କରିନାହାନ୍ତି, ସେମାନଙ୍କର କର୍ମଚାରୀମାନେ ସିଧାସଳଖ ଲାଭ ପାଇବେ ନାହିଁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରର ନିମନ୍ତେ 42,492 କୋଟି ଟଙ୍କାର ବଜେଟ ଅଟକଳ। ରାଜ୍ୟ ସରକାର 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟି ଟଙ୍କାର ସାଧାରଣ ବଜେଟ ଆଣିଛନ୍ତି। ଆର୍ଥିକ ବର୍ଷ 2026-27 ଲାଗି କୃଷି ଓ ଆନୁଷାଙ୍ଗିକ କ୍ଷେତ୍ର ନିମନ୍ତେ ରାଜ୍ୟ ସରକାର 42,492 କୋଟି ଟଙ୍କାର ବଜେଟ ଅଟକଳ କରିଛନ୍ତି। ଏହା ମୋଟ ବଜେଟର 13.7%, ଜିଏସଡିପିର 3.8%। 2025-26 ଆର୍ଥିକ ବର୍ଷ ବଜେଟର ଅଟକଳନ ତୁଳନାରେ 12.3% ବୃଦ୍ଧି ପାଇଛି। ଗତ ଆର୍ଥିକ ବର୍ଷରେ କୃଷି ବଜେଟର ଆକାର 37,838 କୋଟି ଟଙ୍କା ଥିଲାବେଳେ ଚଳିତ ବଜେଟରେ ଏହା 42,492 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ବଜେଟରେ ସମୃଦ୍ଧ କୃଷକ ଯୋଜନା ଅଧୀନରେ କୁଇଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟରେ ଧାନ କ୍ରୟ ପାଇଁ 6088 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଚାଷୀଙ୍କୁ ସମୟୋଚିତ ପଇଠ ଏବଂ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନରେ 5000 କୋଟି ଟଙ୍କାର ଏକ ଆବର୍ତ୍ତନ ପାଣ୍ଠି ଗଠନ କରାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଚାଷୀ, ଜମି ମାଲିକ, ଭିତ୍ତିଭୂମି ପରିବାର ଏବଂ ବିଶେଷ ଭାବରେ ସମ୍ବେଦନଶୀଳ ଜନଜାତିଙ୍କ ପାଖରେ ଅତିରିକ୍ତ ସହାୟତା ନିମନ୍ତେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଜରିଆରେ କାର୍ଯ୍ୟକାରୀ କରିବା ପାଇଁ 2030 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ନମ୍ବର 5, ଲିଭର ସୁସ୍ଥ ଅଛି ନା ଅସୁସ୍ଥ କିଭଳି ଜାଣିବେ? ଶରୀର ସୁସ୍ଥ ରଖିବା ପାଇଁ ଲିଭର ବହୁତ ବଡ଼ ଅବଦାନ ରହିଥାଏ। ଯଦି ଲିଭର ଡ୍ୟାମେଜ ହେବାକୁ ଆରମ୍ଭ କରିଥାଏ, ତେବେ ଧୀରେ ଧୀରେ ଶରୀରକୁ ଭିନ୍ନ ଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଆସିବାକୁ ଆରମ୍ଭ କରେ। ତେଣୁ ଆମେ ସବୁବେଳେ ଆମ ଲିଭରକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବା। ତେବେ ଲିଭର ସୁସ୍ଥ ଅଛି କି ନାହିଁ, ତାହା କିଭଳି ଭାବେ ଜାଣିବା? ତେବେ ଶରୀରରେ କିଛି ଏଭଳି ଲକ୍ଷଣ ଦେଖିବାକୁ ପାଉଥିବେ, ତେବେ ଲିଭର ଧୀରେ ଧୀରେ ଡ୍ୟାମେଜ ହେବାକୁ ଯାଉଛି ବୋଲି ଜାଣିବାକୁ ପାଇବେ। ଖାଦ୍ୟ ଖାଇବାକୁ ଯଦି ଇଚ୍ଛା ହେଉନଥାଏ ବା ଖାଇଲା ବେଳେ ପେଟରେ କଷ୍ଟ ଅନୁଭୂତ ହେଉଥାଏ, ତେବେ ଲିଭର ସହ ଜଡ଼ିତ କିଛି ସମସ୍ୟା ହୋଇପାରେ। ବ୍ୟକ୍ତି ବହୁତ ଅଧିକ ପତଳା ହୋଇଯିବା, ପେଟ ଅଚାନକ ଫୁଲିଯିବା, ଶରୀରର ଡାହାଣ ପଟ ଉପର ଭାଗରେ କଷ୍ଟ ଅନୁଭବ ହେବା, ଅଧିକ ପରିଶ୍ରମ ନ କରିକି ମଧ୍ୟ ବହୁତ ଶୀଘ୍ର ଥକାପଣ ଅନୁଭୂତ ହେବା, ସମଗ୍ର ଶରୀରରେ ବିନା କୌଣସି କାରଣରେ ମଧ୍ୟ ପୀଡ଼ା ଅନୁଭୂତ ହେବା। ନମ୍ବର 6, ସହରାଞ୍ଚଳ ଗୃହ ନିର୍ମାଣ ମିଶନକୁ ସୁଦୃଢ଼ କରିବ ପିଏମ୍ଏୱାଇ ଅର୍ବାନ ବନ୍ଧୁ। ପ୍ରତିବର୍ଷ 50 ଏକର ଜମି ଯୋଗାଇ ଦେବେ ସରକାର। ରାଜ୍ୟର ସହରାଞ୍ଚଳରେ ବସବାସ କରୁଥିବା ବାସହୀନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ସୁଲଭ ମୂଲ୍ୟରେ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ରୂପାୟନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ 2026-27 ଆର୍ଥିକ ବର୍ଷ ବଜେଟରେ ପିଏମ୍ଏୱାଇ ଅର୍ବାନ ବନ୍ଧୁ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବହାର କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟତଃ ଆର୍ଥିକ ଅନଗ୍ରସର ଶ୍ରେଣୀ ଏବଂ ସହରାଞ୍ଚଳର ଭୂମିହୀନ ପରିବାରଗୁଡ଼ିକ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବା ସହ ସେମାନଙ୍କର ପାଇଁ ଆବାସ ସୁବିଧା ସୁନିଶ୍ଚିତ କରାଯିବ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ କହିଛନ୍ତି ଯେ ପିଏମ୍ଏୱାଇ ଅର୍ବାନ ବନ୍ଧୁ ଯୋଜନା ସୁଲଭ ମୂଲ୍ୟରେ ବାସଗୃହ ନିର୍ମାଣ ପାଇଁ ଜମିର ଉପଲବ୍ଧତାକୁ ସୁନିଶ୍ଚିତ କରିବା ସହ ଗୃହ ନିର୍ମାଣ ମିଶନକୁ ଅଧିକ ସୁଦୃଢ଼ କରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ଅଧୀନରେ ଥିବା ଏଏଚପି ଭର୍ଟିକାଲ ପାଇଁ ପ୍ରାୟ ପ୍ରତିବର୍ଷ 50 ଏକର ଜମି ଚିହ୍ନଟ କରାଯିବା ଦ୍ୱାରା ଇଡବ୍ଲ୍ୟୁଏସ୍ ପରିବାରଙ୍କୁ ଗୃହ ଯୋଗାଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ସହରାଞ୍ଚଳରେ ପକ୍କା ଘର ସମୀକ୍ଷା ବୃଦ୍ଧି ପାଇବ। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମ୍ବର 7, ଜଗା ହୁଣ୍ଡିରୁ ମିଳିଛି 18 କୋଟି। ମୁକ୍ତ ହସ୍ତରେ ଦାନ କରୁଛନ୍ତି ଶ୍ରଦ୍ଧାଳୁ। ଜଗା ପାଖରେ ସୁନାର ଭଣ୍ଡାର, ଖୋଲା ହାତରେ ଦାନ କରୁଛନ୍ତି ଭକ୍ତ। ଶ୍ରୀମନ୍ଦିର ଦାନ ହୁଣ୍ଡିରୁ 1981ରୁ 2024-25 ସୁଦ୍ଧା 58 କେଜି 317 ଗ୍ରାମ ସୁନା ମିଳିଛି। ସେହିପରି 158 କେଜି 837 ଗ୍ରାମ ରୂପା ସଂଗ୍ରହ ହୋଇଛି। 2011ରୁ 2025 ଭିତରେ ଶ୍ରୀମନ୍ଦିରର ହୁଣ୍ଡି ଏବଂ ଅନ୍ୟ ଦାନବାଟିରୁ 304 କୋଟି 57 ଲକ୍ଷ ଟଙ୍କା, 304 କୋଟି 57 ଲକ୍ଷ ଟଙ୍କା ଆଦାୟ ହୋଇଛି। ନମ୍ବର 8, ଓଡ଼ିଶା ବଜେଟ 2026-27, ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟ ବରାଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାର 3,10,000 କୋଟି ଟଙ୍କାର ବଜେଟ ଆଗତ କରାଯାଇଛି। ଗତ ବର୍ଷ ତୁଳନାରେ ବଜେଟ ଆକାରରେ 6.9% ବୃଦ୍ଧି କରାଯାଇଛି। ବଜେଟ 2026-27ରେ ନାରୀ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ସୁଭଦ୍ରା ଯୋଜନାକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,145 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଏଥିରେ ପ୍ରାୟ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଏହା ସହ ବଜେଟ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ କନ୍ୟା ସୁଗମ ଯୋଜନାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆର୍ଥିକ ଦୁର୍ବଳ ଝିଅମାନଙ୍କୁ ସ୍ନାତକ ପର୍ଯ୍ୟନ୍ତ ପଢ଼ାଇବାକୁ ଯୋଜନା କାର୍ଯ୍ୟ କରିବ। ଗରିବ ଝିଅଙ୍କ ନାଁରେ 20,000 ଟଙ୍କାର ସଞ୍ଚୟ ଉପକରଣ ସୃଷ୍ଟି ହେବ। ସ୍ନାତକ ସମାପ୍ତ ପରେ ସେମାନଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ନମ୍ବର 9, ପର୍ଯ୍ୟଟନ କ୍ଷେତ୍ର ପାଇଁ 1023 କୋଟି, ଭୂମି ଆବଶ୍ୟକତା ପୂରଣ କରିବାକୁ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା। ରାଜ୍ୟ ବଜେଟ 2026-27 ଉପସ୍ଥାପିତ। ମୋଟ 3,10,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଓଡ଼ିଶା ଭିଜନ 2036 ଏବଂ 2047 ସହ ସୁସଙ୍ଗତ ଏବଂ ଯୋଜନାବଦ୍ଧ, ସମାବେଶୀ ଏବଂ ପୋଷଣୀୟ ପର୍ଯ୍ୟଟନ ରଣନୀତି ଅନୁସରଣ କରୁଛନ୍ତି। କାର୍ଯ୍ୟକ୍ରମ ଭିଭିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ, ସାମଗ୍ରିକ ଗନ୍ତବ୍ୟସ୍ଥଳ ବିକାଶକୁ ସମର୍ଥନ କରିବା ଏବଂ ଏକ ବିବିଧ ତଥା ପ୍ରତିରକ୍ଷାକ୍ଷମ ପର୍ଯ୍ୟଟନ ପୋର୍ଟଫୋଲିଓ ନିର୍ମାଣ କରିବା ଉଦ୍ଦେଶ୍ୟରେ ମୁଁ ପର୍ଯ୍ୟଟନ କ୍ଷେତ୍ର ପାଇଁ ମୋଟ 1023 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଉଛି, ଯାହା ଗତ ବର୍ଷର ଆବଣ୍ଟନ ତୁଳନାରେ ପ୍ରାୟ 25% ଅଧିକ। ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଅଧିକ ଆକର୍ଷଣ କରିବା, ନୂତନ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ପ୍ରୋତ୍ସାହନ ଏବଂ ନିବେଶକ ପ୍ରୋତ୍ସାହନ ରାଶିର ତ୍ୱରାନ୍ୱିତ ବିତରଣ ପାଇଁ ମୁଁ ଓଡ଼ିଶା ପର୍ଯ୍ୟଟନ ନୀତି 2026 କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଉଛି। ନମ୍ବର 10, ପ୍ରାଥମିକ ବିଦ୍ୟାଳୟ ବିକାଶକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ମାଗଣା ପୋଷାକ ଯୋଗାଣକୁ 32 କୋଟି ଟଙ୍କାର ବ୍ୟୟ ବରାଦ। ଶୁକ୍ରବାର ବିଧାନସଭାରେ ରାଜ୍ୟ ବଜେଟ 2026-27 ଉପସ୍ଥାପନା ସମୟରେ ବିଭିନ୍ନ ବିଭାଗର ବିକାଶ ତଥା ଜନସ୍ୱାର୍ଥକୁ ସୁଦୃଢ଼ ରଖି 3,10,000 କୋଟି ଟଙ୍କାର ବଜେଟ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଶିକ୍ଷାରେ ଆଶାନୁରୂପ ଉନ୍ନତି ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷାନୀତି 2020 ଅନୁରୂପ ଆମ ସରକାର ଶିଶୁ ବାଟିକା ଔପଚାରିକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର ଏକ ଅଭିନ୍ନ ଅଙ୍ଗ ଭାବରେ ସଫଳତାର ସହିତ ପ୍ରବର୍ତ୍ତନ କରିଛନ୍ତି, ଯାହା ସୁନିଶ୍ଚିତ କରିଛି ଯେ ପ୍ରତ୍ୟେକ ଶିଶୁ ଏକ ଦୃଢ଼ ଏବଂ ନ୍ୟାୟସଙ୍ଗତ ଭିତ୍ତିଭୂମି ସହିତ ବିଦ୍ୟାଳୟରେ ପ୍ରବେଶ କରିବେ। ବିଦ୍ୟାଳୟ ଆଧାରିତ ପ୍ରାରମ୍ଭିକ ଶୈବକୁ ଶିକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ସରକାର ସମଗ୍ର ଶିକ୍ଷାକୁ ରାଜ୍ୟ ସହାୟତା ଅଧୀନରେ 1131 କୋଟି ଟଙ୍କା ଆବଣ୍ଟନ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ଶିଶୁ ବାଟିକା ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ ଯୋଗାଣ ପାଇଁ 32 କୋଟି ଟଙ୍କା ଉଦ୍ଦିଷ୍ଟ ରହିଛି। ସେହିପରି ସ୍ପଷ୍ଟ ଦୃଷ୍ଟିକୋଣ ସହିତ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ମାଗଣା ଏବଂ ବାଧାମୁକ୍ତ ଶିକ୍ଷା ଉଦ୍ଦେଶ୍ୟରେ ନବମ ଏବଂ ଦଶମ ଶ୍ରେଣୀରେ ସମସ୍ତ ଶିକ୍ଷାର୍ଥୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଏକ ନୂତନ ଯୋଜନା ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 11, ଓଡ଼ିଶାରେ ବଢୁଛି ନିଶା କାରବାର। ଏଣିକି କାଚ ବୋତଲରେ ନୁହେଁ, କାଗଜ ପ୍ୟାକେଟରେ ଆସିବ ମଦ। ଆଉ କାଚ ବୋତଲରେ ମିଳିବନି ମଦ, ଏଣିକି ଟେଟ୍ରା ପ୍ୟାକରେ ଆସିବ ମଦ। ବିଧାନସଭାରେ ବିଧାୟକ ସନା ମହାକୁଡ଼ଙ୍କ ପ୍ରଶ୍ନର ଉତ୍ତର ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅବକାରୀ ନୀତି ଅନୁସାରେ କାଚ ବୋତଲ ପରିବର୍ତ୍ତନରେ ଟେଟ୍ରା ପ୍ୟାକ୍ ବ୍ୟବହାର ଅନୁମତି ଦିଆଯାଇଛି, ଯାହା ପରିବେଶ ସୁରକ୍ଷା ପାଇଁ ମଧ୍ୟ ଅନୁକୂଳ। ଏହା ସହିତ ପରିବେଶ ସୁରକ୍ଷାର ଦୃଷ୍ଟିକୋଣକୁ ସରକାର ସମସ୍ତ ସମ୍ପୃକ୍ତ ସଂସ୍ଥା ବ୍ୟକ୍ତିମାନଙ୍କୁ କାଚ ବୋତଲର ପୁନଃ ବ୍ୟବହାର ପାଇଁ ଉଦ୍ଦିଷ୍ଟ କରିଛନ୍ତି। ସେହିପରି ରାଜ୍ୟରେ ପ୍ରତିବର୍ଷ କ୍ରମାଗତ ଭାବରେ ମଦ ବିକ୍ରି ବଢ଼ି ଚାଲିଛି। 10 ମାସରେ 6569 କୋଟି ଟଙ୍କାର ମଦ ପିଇ ଦେଇଛନ୍ତି ରାଜ୍ୟବାସୀ। 10 ମାସରେ 620 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ବିଦେଶୀ ମଦ ବିକ୍ରି ହୋଇଥିଲା ବେଳେ 1092 ଲକ୍ଷ ବଲ୍କ ଲିଟର ବିୟର ଏବଂ 97 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ଦେଶୀ ମଦ ବିକ୍ରି ହୋଇଛି। 2023-24ରେ ମଦ ବିକ୍ରି 7216 କୋଟି ରାଜସ୍ୱ ଆଦାୟ ହୋଇଥିଲା ବେଳେ 2024-25ରେ 8195 କୋଟି ରାଜସ୍ୱ ଆଦାୟ ହୋଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଟିକସ ବୃଦ୍ଧି ବାତିଲ, ସ୍ମାର୍ଟ ମିଟର ଲଗାଇବା ବନ୍ଦ ନେଇ ସିପିଆଇଏମ୍ର ବିମୁଖ୍ୟ। ଗଞ୍ଜାମ ଜିଲ୍ଲା ପରିଷଦ ଭବନର ଋଷିକୁଲ୍ୟ ସମ୍ମିଳନୀ କକ୍ଷରେ ବିଭିନ୍ନ ବିଷୟକୁ ନେଇ ଓଆରସି ପକ୍ଷରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟିପିଏସ୍ଓଡିଏଲ୍ ଆଗାମୀ ଦିନରେ ବିଦ୍ୟୁତ ଟିକସ ବୃଦ୍ଧି କରିବ। ତେଣୁ ଏହାକୁ ବିରୋଧ କରି ସିପିଆଇଏମ୍ ପକ୍ଷରୁ ଏକ ବିରାଟ ରାଲି କରାଯାଇ ଡିଆରଡିଏ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରକାଶ କରାଯାଇଛି। ପ୍ରସ୍ତାବିତ ବିଦ୍ୟୁତ ଟିକସ ବୃଦ୍ଧି ବାତିଲ, ସ୍ମାର୍ଟ ମିଟର ଲଗାଇବା ବନ୍ଦ, ଉତ୍ତମ ସେବା ଯୋଗାଇବାରେ ଟାଟା କମ୍ପାନୀ ବିଫଳ, ତେଣୁ ତୁରନ୍ତ ହଟାଇ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ସରକାର ନିଜ ହାତକୁ ନିଅନ୍ତୁ। ଅତିରିକ୍ତ ସୁରକ୍ଷା ଜମା ଆଦାୟ ବନ୍ଦ ସମେତ 300 ୟୁନିଟ୍ ମାଗଣା ବିଦ୍ୟୁତ ସେବା ପ୍ରଦାନ ହୋଇଛି ଦାବି। ଏପରିକି ଓଡ଼ିଶା ହେଉଛି ବିଦ୍ୟୁତ କାରବାରର ରାଜ୍ୟ, କିନ୍ତୁ ଅନ୍ୟ କିଛି ରାଜ୍ୟରେ 100ରୁ 300 ୟୁନିଟ୍ ମାଗଣା ଦିଆଯାଉଛି, କିନ୍ତୁ ଓଡ଼ିଶା କାହିଁକି ନାହିଁ ବୋଲି କହିଥିଲେ। ତୁରନ୍ତ ପ୍ରଦାନ ଦାବି ସହ ପ୍ରସ୍ତାବିତ ଦର ବୃଦ୍ଧିକୁ ବିରୋଧ ସହ ସ୍ମାର୍ଟ ମିଟର ଲଗାଇବା ବନ୍ଦ ହେଉ, ସ୍ମାର୍ଟ ମିଟର ଦ୍ୱାରା କମ୍ପାନୀ ଗ୍ରାହକଙ୍କ ଠାରୁ କୋଟି କୋଟି ଟଙ୍କାର ଲାଭ ଉଠାଏ ବୋଲି କହିଥିଲେ। ସ୍ମାର୍ଟ ମିଟର ଲଗାଇବା କେଉଁଠି ନିୟମ ନାହିଁ, ଗ୍ରାହକମାନଙ୍କୁ ଠକିବା ପାଇଁ ଟାଟା କମ୍ପାନୀ ଏକ ପ୍ରୟାସ କରୁଛି। ନମ୍ବର 13, କାଚ ବୋତଲରେ ନୁହେଁ, ଟେଟ୍ରାପ୍ୟାକ୍ରେ ମିଳିବ ମଦ। ଜାଣନ୍ତୁ କାଚ ବୋତଲ ଠାରୁ ଏହା କେତେ ଶସ୍ତା ଆଉ କେଉଁ କେଉଁ ସ୍ଥାନରେ ମିଳେ। ଜାରି ରହିଛି ବିଧାନସଭା ବଜେଟ ଅଧିବେଶନର ପଞ୍ଚମ ଦିନ। ପ୍ରଶ୍ନକାଳ ଭିତରେ ରାଜ୍ୟରେ ଠିପିଖୋଲା ଓ ଠିପିବନ୍ଦ ମଦ କାଚ ବୋତଲରେ ବିକ୍ରୟ ହେଉଥିବା ମଦ୍ୟପମାନେ ମଦ ପିଇ ପୋଖରୀ ଘାଟରେ, ନଦୀ ତୁଟରେ, ନାଳମାନଙ୍କରେ ମଦ ବୋତଲ ଭାଙ୍ଗି କାଚଗୁଡ଼ିକୁ ଚାଷ ବିଲକୁ ଫୋପାଡ଼ିବା ଦ୍ୱାରା ଭଙ୍ଗା କାଚ ଗୋଡ଼ରେ ଲାଗି ଲୋକ ବିପଦ ସଂକୁଳରେ ପଡୁଛନ୍ତି। ତେଣୁ କାଚ ବୋତଲ ପରିବର୍ତ୍ତେ ପ୍ଲାଷ୍ଟିକ ବୋତଲ କିମ୍ବା କ୍ଷତିକାରକ ନହେଲା ଭଳି ଅନ୍ୟ କୌଣସି ବୋତଲ ବ୍ୟବହାର ପାଇଁ ମଦ ତିଆରି କରୁଥିବା ଶିଳ୍ପମାନଙ୍କୁ ନିର୍ଦ୍ଦେଶ ଦେବେ କି ବୋଲି ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ସନା ମହାକୁଡୁ। ଉତ୍ତର ଦେବାକୁ ଯାଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଠିପି ଖୋଲା ଓ ଠିପି ବନ୍ଦ ବିଦେଶୀ ମଦ କାଚ ବୋତଲରେ ବିକ୍ରୟ ହେଉଥିବା ସମ୍ପର୍କରେ ମଦ୍ୟପାନ ପରେ ପୋଖରୀ ଘାଟ, ନଦୀ ତୁଟ, ନାଳ ଓ ଚାଷ ଜମିରେ ମଦ ବୋତଲ ଭାଙ୍ଗି କାଚ ଫିଙ୍ଗା ଯାଇ ଲୋକମାନେ ଆହତ ହେଉଥିବା ବିଷୟରେ ସରକାରଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ ହସ୍ତଗତ ହୋଇନାହିଁ। ଏହି ପରିପ୍ରେକ୍ଷୀରେ ଅବକାରୀ ନୀତି ଅନୁସାରେ କାଚ ବୋତଲ ପରିବର୍ତ୍ତେ ଟେଟ୍ରାପ୍ୟାକ୍ ବ୍ୟବହାର ଅନୁମତି ଦିଆଯାଇଛି, ଯାହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ ମଧ୍ୟ।